ବିଜେଡିରେ ବଢ଼ିଛି ଅମାନିଆଙ୍କ ସଂଖ୍ୟା। ମୌକା ଦେଖି ରାଗ ସୁଝାଉଛନ୍ତି, ମଜା ଦେଖୁଛନ୍ତି ଅସନ୍ତୁଷ୍ଟ। ହାଟରେ ପଡ଼ି ଦାଣ୍ଡରେ ଗଡୁଛି ସୁର ଘର କଳି। ମାଡ଼ି ଚାଲ ନାରା ଦେଉଥିବା ସୁର ରାଉତରାୟଙ୍କ ପରିବାରରେ ରାଜନୈତିକ ପେଞ୍ଚ ସମ୍ପର୍କ ଭାଙ୍ଗିବାକୁ ବସିଛି। ଭାଇ ଭାଇ, ବାପ ପୁଅର ସମ୍ପର୍କ ବିଜେଡି-କଂଗ୍ରେସ ରାଜନୀତିରେ ଥୋପ ପାଲଟିଛି। ବିଜେଡିରେ ଧୀରେ ଧୀରେ ଅମାନିଆଙ୍କ ସଂଖ୍ୟା ବଢୁଛି। ଦଳୀୟ କାର୍ଯ୍ୟାଳୟ ଭିତରେ ହେଉ କିମ୍ବା ବାହାରେ ଏମାନେ ଖାଲି ମନ ଇଚ୍ଛା ବିବୃତ ଦେଉନାହାନ୍ତି, ହାତାହାତି ହେବାକୁ ବି ପଛାଉନାହାନ୍ତି। ଅମାନିଆମାନେ ମୌକା ଦେଖି ସନ୍ନ୍ୟାସୀ ଓ ତାଙ୍କ ଟିମ୍ ଉପରେ ରାଗ ସୁଝାଉଥିବା ବେଳେ ଅସନ୍ତୁଷ୍ଟମାନେ ଚୌକିରେ ବସି ମଜା ଦେଖୁଛନ୍ତି। ଗତ କିଛି ଦିନ ହେଲା ବିଜେଡି ରାଜନୀତିରେ ଅମାନିଆମାନେ ମନ ଇଚ୍ଛା ମତ ଦେବା ସହିତ ଦଳକୁ ଏକ ପ୍ରକାର ଅକଳରେ ପକାଇବାରେ ଲାଗିଛନ୍ତି। ଏ ଅମାନିଆଙ୍କ ତାଲିକାରେ ସଦ୍ୟ ଯୋଡ଼ି ହୋଇଯାଇଛନ୍ତି ଭୁବନେଶ୍ୱରରୁ ବିଜେଡି ସାଂସଦ ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟ। ସନ୍ନ୍ୟାସୀଙ୍କ ଦୟାରୁ ଦଳରେ ଯୋଗଦେବାର ଘଣ୍ଟେ ଭିତରେ ଟିକେଟ୍ ହାତେଇଥିବା ଶ୍ରୀ ରାଉତରାୟ ସିଧାସଳଖ ନବୀନ ନିବାସର ଗୁମର ଖୋଲିଛନ୍ତି। ସନ୍ନ୍ୟାସୀ ସେଠାରେ ଏବେ ବି ନବୀନଙ୍କ ଭଲମନ୍ଦ ବୁଝୁଥିବା କହିଛନ୍ତି। ଏହି କେଇପଦ କଥା ଗଣମାଧ୍ୟମରେ ନିଆଁ ଭଳି ବ୍ୟାପିଛି। ସନ୍ନ୍ୟାସୀଙ୍କ ଲୁଚାଛପା ଯା ଆସର କଥାକୁ ପଦାରେ ପକାଇଛନ୍ତି ରାଉତରାୟ। ଏ କଳି କେବଳ ରାଜନୀତିକୁ ଦୋହଲାଇ ଦେଇନି, ବରଂ ମାଡ଼ି ଚାଲ ନାରା ଦେଉଥିବା ସୁରେଶ ରାଉତରାୟଙ୍କ ପରିବାରରେ ପେଞ୍ଚ ସମ୍ପର୍କ ଭାଙ୍ଗିବାକୁ ବସିଛି। ଭାଇ ଭାଇ, ବାପ ପୁଅର ସମ୍ପର୍କ ବିଜେଡି-କଂଗ୍ରେସ ରାଜନୀତିରେ ଥୋପ ପାଲଟିଛି। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଘର କଳି। ଯେପରି ଲାଗୁଛି ରାଜନୀତି ପାଇଁ ଦୁଇ ଫାଳ ହୋଇଯାଉଛି ସୁରଙ୍କ ପରିବାର। ଶୁଣନ୍ତୁ ବଡ଼ ଭାଇ ସିଦ୍ଧାର୍ଥ କଣ କହିଛନ୍ତି।
ଗୋଟିଏ ମା ବାପାଠୁ ଜନ୍ମ ତ ଆଉ କ'ଣ ରକ୍ତର ରିଲେସନ୍ ତ କାଟିପାରିବାନି। କର୍ମ ହିସାବରେ ସେ କହୁଥିଲା ଯେଉଁ କି ନାଇଁ, ମୋ ବଡ଼ ଭାଇ ଭାଇ ନୁହଁ। ଆଉ ହଉ, ସେ କେତେ ବାଟ ସେ ପାଣ୍ଡିଆନ ଆଉ ନବୀନଙ୍କ ଲୋଭରେ ଯାଉଛି ଯାଉ, ଦିନେ ନା ଦିନେ ବୁଝିବ। ଯେମିତି ଓଡ଼ିଶା ଲୋକ ବୁଝିଲେ 24 ବର୍ଷରେ, ଇଏ ବୋଧେ ଆଉ 24 ବର୍ଷ ନେବ ବୋଧେ ବୁଝିବା ପାଇଁ। ଆଉ ନବୀନ ପଟ୍ଟନାୟକ ଗୁରୁ ଯଦି, ତାହେଲେ ଅରୁପ ପଟ୍ଟନାୟକ ପୁରୀରେ ଠିଆ ହେଲେ, ଭୁବନେଶ୍ୱରରେ କାମ କଲେ। ବବି ଦାସ ସମ୍ବଲପୁରରେ ଠିଆ ହେଲେ, ଯାଜପୁରରେ କାମ କଲେ। ଏ ବାବୁ ଜଟଣୀରେ କାମ କଲେ, ଭୁବନେଶ୍ୱରରେ ଠିଆ ହେଲେ। ୟାଙ୍କୁ ଗୁରୁ କୁହନ୍ତି? କେବଳ ପଲିଟିକ୍ସ ଆଉ ଡିଲ୍ କରି ବଡ଼ ବଡ଼ ନେତାଙ୍କୁ ବଳି ପକେଇଦେବି। ପାଣ୍ଡିଆନଙ୍କର ଏସବୁ ଚାଲ ଯେ ଯେତେ ନେତା ଅଛନ୍ତି ଗୋଟାଏ ମାଡ଼ରେ ସଫା ହେଇଯିବେ, ଆଉ ଯେଉଁ ବିଜେପି ମୋତେ ଯେଉଁ 100 ଖଣ୍ଡେ ଏମଏଲଏ ଦେବ, ମୁଁ ତାକୁ ଧରିକିରି ଚିଫ୍ ମିନିଷ୍ଟର ହେଇଯିବି। ଆଉ ଡିଲ୍ କରି ଆସିଥିଲେ ଯେ ଶାହା ତାଙ୍କ ବାପାର ବାପା ବୋଧେ କହିଲେ, ତୁ ଦେଇଛୁ ତ ଏବେ ନେ, ଭଲରେ ନେ, ନା ତୋର ଏମଏଲଏ ରହିବ, ନା ତୋ ଏମପି ରହିବ, ନା ତୁ ରହିବୁ। ସେ ନିଜ ଖେଳରେ ନିଜେ ଫସିଗଲେ। ଆଉ ତାଙ୍କୁ ଭଳିଆ ଯଦି ଗୁରୁ କରିବ, ତମେ ବି ଫସିବ।
ପୂର୍ବରୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ବିଧାୟକ ସୌଭିକ ବିଶ୍ୱାଳ ବୁଲେଇ ବଙ୍କେଇ ନବୀନ ନିବାସ ଓ ସନ୍ନ୍ୟାସୀଙ୍କ କଥାକୁ ଆଗକୁ ଆଣିବା ସହିତ ଦଳର ବିପର୍ଯ୍ୟୟ ପାଇଁ ସେମାନଙ୍କୁ ଦାୟୀ କରିଥିଲେ। ସେଭଳି ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରି ନାରାୟଣ ପାତ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ବିଜେଡିର ପରାଜୟ ନେଇ ଅମାନିଆ ବିବୃତ ଦେଇଥିବା ବେଳେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ ବି ବିଜେଡିର ପରାଜୟର ଗୁମର ଖୋଲି ଏହା ଅହଙ୍କାର ପରାଭବ ବୋଲି କହିଛନ୍ତି। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ଆଉ ଦୁଇପାଦ ଆଗକୁ ଯାଇ ଖୋଲା ସଭାରେ ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ଅନ୍ୟପକ୍ଷରେ ଦଳର ମହିଳା ସଦସ୍ୟମାନେ ଶଙ୍ଖ ଭବନ ଭିତରେ ପିଟାପିଟି ହେବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଦଳ ହାରିବା ପରେ ପ୍ରଥମ ଥର ପାଇଁ ମହିଳାମାନେ ଏଭଳି ଖଣ୍ଡ ଯୁଦ୍ଧ ପାଇଁ ସାହସ କରିଛନ୍ତି। ସେଭଳି ଶଙ୍ଖ ଭବନ ଭିତରେ ଦଳର ଜଣେ ଆଗ ଧାଡ଼ିର ନାରୀ ନେତ୍ରୀଙ୍କୁ ବି ନବାଗତମାନେ ଅପମାନିତ କରିବାକୁ ପଛାଇ ନଥିଲେ। ଏଥିସହିତ ରାଜଧାନୀର ଦୁଇ ବାହୁବଳୀ କର୍ପୋରେଟର ବି ଦଳୀୟ ନେତାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଦଳର ଦୁଇ ସାଂସଦ ସୁଜିତ କୁମାର ଓ ମମତା ମହନ୍ତ ଦଳୀୟ ନେତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ବିଜେପିକୁ ପଳାଇଛନ୍ତି। ଗୋଟିଏ ପଟେ ଅମାନିଆଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ସେମାନଙ୍କୁ ଲଗାମ ଲଗାଇବାକୁ ଦଳୀୟ ନେତାମାନେ ସାହସ କରିପାରୁନାହାନ୍ତି। କାରଣ ଏବେ ଯେଉଁମାନେ ଦଳର ମଙ୍ଗ ଧରିଛନ୍ତି, ସେମାନେ ନିର୍ବାଚନରେ ଚିତ୍ପଟାଙ୍ଗ ମାରିଥିବା ବେଳେ ଭିତରେ ଭିତରେ ସନ୍ନ୍ୟାସୀଙ୍କ ଉପରେ କୁହୁଳୁଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସେମାନଙ୍କ ମଧ୍ୟରୁ ଅନେକ ବି ମଜା ଦେଖୁଥିବା ନେଇ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।